ଗୋଟିଏ ଗାଁରେ ସମସ୍ତେ ଖୁସିରେ ନିଜର ଜୀବନ ଅତିବାହିତ କରୁଥିଲେ ଆଉ ଶାନ୍ତିରେ ନିଜ ନିଜର କାମ କରୁଥିଲେ। ଗୋଟିଏ ଦିନ ସେ ଗାଁରେ ବହୁତ ବଡ଼ ମାଙ୍କଡ଼ ପଲ ଆସି ପହଞ୍ଚିଗଲେ। ତାପରେ ସବୁ ମାଙ୍କଡ଼ମାନେ ନିଜ ନିଜ ବାଟରେ ଚାଲିଗଲେ, କିନ୍ତୁ ଗୋଟିଏ ମାଙ୍କଡ଼ ଗାଁରେ ରହିଗଲା। ଆଉ ସେଇ ମାଙ୍କଡ଼ଟି ରାତିରେ ହିଁ ଗୁମ୍ଫାରୁ ବାହାରୁଥିଲା। ତାପରେ ଧୀରେ ଧୀରେ ଗାଁ ଲୋକମାନେ ଅଦ୍ଭୁତ ବ୍ୟବହାର ପ୍ରଦର୍ଶନ କରିବାକୁ ଲାଗିଲେ। ଆଉ ଏସବୁ ଦେଖି ଗାଁ ଲୋକମାନଙ୍କର ଚିନ୍ତା ବଢ଼ିଗଲା। ସେଥିପାଇଁ ଗୋଟିଏ ଦିନ ପଞ୍ଚାୟତ ଡକାଗଲା। ସବୁ ଗାଁ ଲୋକମାନେ ଏକତ୍ରିତ ହେଲେ। ସରପଞ୍ଚ ମହାଶୟ, ଆମ ଘରର ଲୋକମାନଙ୍କ ବ୍ୟବହାର ବଦଳିବାରେ ଲାଗିଛି। ସେମାନେ କାହା ସହ କଥା ହେଉନାହାନ୍ତି ଆଉ ଦିନରେ ମଧ୍ୟ ଘରୁ ବାହାରୁନାହାନ୍ତି। ଆପଣମାନେ କ'ଣ ତାଙ୍କୁ କୌଣସି ଡାକ୍ତରଙ୍କୁ ଦେଖେଇଛନ୍ତି? ହଁ ସରପଞ୍ଚ ମହାଶୟ, ଆମେ ଡାକ୍ତରଙ୍କୁ ଦେଖେଇ ସାରିଲୁଣି, କିନ୍ତୁ ଡାକ୍ତର କିଛି ବି ରୋଗ ବାରି ପାରୁନାହାନ୍ତି। ଆଉ ଆମ ପରିବାର ଲୋକଙ୍କ ଦେହରେ ମଧ୍ୟ ମୁନିଆ ଦାନ୍ତ ଚିହ୍ନ ଅଛି। ଠିକ୍ ଅଛି, ମୁଁ ବୁଝାବୁଝି କରୁଛି ଏସବୁ କ'ଣ ହଉଛି। ତା ପରଦିନ ସେ ଗାଁର ଗୋଟିଏ କୃଷକର ପୁଅ ଚିଙ୍କୁ ହଠାତ୍ ଗାୟବ ହୋଇଗଲା। ସମସ୍ତେ ବହୁତ ବ୍ୟସ୍ତ ହୋଇପଡ଼ିଲେ ଆଉ ସବୁ ଜାଗାରେ ଖୋଜାଖୋଜି କଲେ, କିନ୍ତୁ ଚିଙ୍କୁ କେଉଁଠାରେ ମଧ୍ୟ ମିଳିଲା ନାହିଁ। 2 ଦିନ ପରେ ଚିଙ୍କୁ ଆପଣା ଛାଏଁ ଘରେ ଆସି ପହଞ୍ଚିଗଲା, କିନ୍ତୁ ତାର ଅବସ୍ଥା ବହୁତ ଅଦ୍ଭୁତ ଜଣାପଡ଼ୁଥିଲା ଆଉ ତା ଦେହରେ ମଧ୍ୟ ସେଇ ଏକା ଦାନ୍ତ ଚିହ୍ନ ଥିଲା। ଏବେ ପରିସ୍ଥିତି ପୁରା ଶୋଚନୀୟ ହୋଇପଡ଼ିଲାଣି। ଏବେ ତ ଏ ପରିସ୍ଥିତି ଉପରେ ଅନୁଧ୍ୟାନ କରିବାକୁ ପଡ଼ିବ। ତାପରେ ଗାଁ ଲୋକମାନଙ୍କ ସହ ମିଶି ସରପଞ୍ଚ ଗୋଟିଏ ଯୋଜନା ପ୍ରସ୍ତୁତ କଲେ ଆଉ କହିଲେ, ଗାଁ ଲୋକମାନେ, ଆମକୁ ଏ ସମସ୍ୟାର ସମାଧାନ ମିଳିମିଶି କରିବାକୁ ପଡ଼ିବ। ଆଜିଠାରୁ ଆମେ ସମସ୍ତେ ଏଠାରେ ରାତିରେ ପ୍ରହରା ଦବା ଆଉ ଦେଖିବା ଯେ ଆମ ଗାଁରେ କିଏ ଆତଙ୍କ ସୃଷ୍ଟି କରୁଛି। ତାପରେ ସବୁ ଗାଁ ଲୋକମାନେ ଲୁଚି ଛପି ପ୍ରହରା ଦେବାକୁ ଲାଗିଲେ। ସେଦିନ ରାତି 3ଟାରେ ଗୋଟିଏ ଅଦ୍ଭୁତ ପ୍ରକାରର ଶବ୍ଦ ଶୁଣାଗଲା। ତାପରେ ଗାଁ ଲୋକମାନେ ଦେଖିବାକୁ ପାଇଲେ ଯେ ଗୁମ୍ଫାରେ ରହୁଥିବା ମାଙ୍କଡ଼ଟି ଧୀରେ ଧୀରେ ଶୈତାନର ରୂପ ଧାରଣ କରୁଛି। ତା ନଖଗୁଡ଼ିକ ଧୀରେ ଧୀରେ ବଡ଼ ହେବାକୁ ଲାଗିଲା। ଦାନ୍ତଗୁଡ଼ିକ ମଧ୍ୟ ବଡ଼ ବଡ଼ ଆଉ ମୁନିଆ ମୁନିଆ ହୋଇଗଲା। ଏହା ଦେଖି ସମସ୍ତେ ଡରିଗଲେ। ତା ପରଦିନ ଏହାର ଖବର ସରପଞ୍ଚଙ୍କୁ ଜଣେଇ ଦିଆଗଲା। ସରପଞ୍ଚ ମହାଶୟ, ଆମେ ସେ ମାଙ୍କଡ଼କୁ ଗୋଟିଏ ଶୈତାନର ରୂପ ଧାରଣ କରୁଥିବାର ଦେଖିଛୁ। ସେ ବହୁତ ଭୟଙ୍କର ଦେଖାଯାଉଥିଲା। ତାପରେ ସରପଞ୍ଚ ସବୁ ବୁଝିଗଲେ ଆଉ ଜଣେ ସିଦ୍ଧ ବାବାଙ୍କୁ ଏ ସମସ୍ୟାର ସମାଧାନ ଲାଗି ଡକାଇଲେ। ବାବା, ସେ ଗୋଟିଏ ମାଙ୍କଡ଼ ନୁହେଁ। ଏଥିପାଇଁ ଆପଣ କିଛି ପ୍ରତିକାର କରନ୍ତୁ। ମତେ ସେ ସବୁ ଲୋକଙ୍କୁ ଦେଖିବାର ଅଛି ଯେଉଁମାନେ କି ତାର ଶିକାର ହୋଇଛନ୍ତି। ଆଉ ଯେତେବେଳେ ବାବା ସେମାନଙ୍କୁ ଦେଖିଲେ, ସେ ଭଲ ଭାବରେ ବୁଝିଗଲେ ଯେ ସେ ମାଙ୍କଡ଼ଟି ଅସଲରେ ଗୋଟିଏ ଭାମ୍ପାୟାର ଆଉ ସେ ମଣିଷମାନଙ୍କର ରକ୍ତ ପିଏ। ଏଇ ପୂଜା ସାମଗ୍ରୀ ନେଇ ଆସ, ଆଜି ହିଁ ତାକୁ ମାରିବାକୁ ପଡ଼ିବ, ନହେଲେ ସେ ଏ ସମସ୍ତଙ୍କୁ ନିଜ ସାଥିରେ ନେଇଯିବ। ଠିକ୍ ଅଛି ବାବା। ଆଉ ତାପରେ ସେଦିନ ରାତି 2:30 ବେଳେ ବାବା ସେ ଗୁମ୍ଫା ଚାରିପାଖରେ ଗୋଟିଏ ମନ୍ତ୍ରସିଦ୍ଧ ସୂତା ବାନ୍ଧିଦେଲେ। ଆଉ ଯେମିତି ସେ ମାଙ୍କଡ଼ ଗୁମ୍ଫା ବାହାରକୁ ଆସିବାକୁ ପ୍ରୟାସ କଲା, ତାହା ଆପଣା ଛାଏଁ ଜଳିବାକୁ ଲାଗିଲା। ତୁମେ କିଏ? ମୁଁ ଗୋଟିଏ ଭାମ୍ପାୟାର। ଗୋଟିଏ ଘଟଣାରେ ମୋର ଅକାଳ ମୃତ୍ୟୁ ଘଟିଥିଲା ଆଉ ସେଦିନଠାରୁ ମୁଁ ଏମିତି ହୋଇଯାଇଛି। ଆଉ ଯେ ପର୍ଯ୍ୟନ୍ତ ମୁଁ ମୋ ଭଳି 20 ଜଣ ଲୋକଙ୍କୁ ନ କରିଛି, ମୋତେ ଏ ଯୋନିରୁ ମୁକ୍ତ ମିଳିବ ନାହିଁ ଆଉ ନା ତ ମୋ ଆତ୍ମାକୁ ଶାନ୍ତି ମିଳିବ। ଏପରି ଶୁଣି ବାବା ଚିନ୍ତା କରିବାକୁ ଲାଗିଲେ ଯେ ଏ ଭାମ୍ପାୟାରକୁ ଆଜି ହିଁ ମାରିବାକୁ ପଡ଼ିବ, ନହେଲେ ଏ ସମସ୍ତଙ୍କୁ ମାରିଦବ। ତାପରେ ବାବା ନିଜ ପୂଜା ଆଉ ମନ୍ତ୍ର ବିଦ୍ୟା ବଳରେ ସେ ମାଙ୍କଡ଼କୁ ମୁକ୍ତି ଦେଲେ ଆଉ ତା ଶରୀରକୁ ଅଗ୍ନିରେ ଭସ୍ମ କରିଦେଲେ। ଆଉ କିଛି ଦିନ ପରେ ସେଇ ଲୋକମାନେ ଯେଉଁମାନେ କି ମାଙ୍କଡ଼ର ଶିକାର ହୋଇଥିଲେ, ସମ୍ପୂର୍ଣ୍ଣ ଭାବେ ଠିକ୍ ହୋଇଗଲେ। ବାବା, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣଙ୍କ କାରଣରୁ ହିଁ ଆମକୁ ଏ ବିପଦରୁ ମୁକ୍ତି ମିଳିଲା। ଏହାପରେ ସମସ୍ତ ଗ୍ରାମବାସୀ ସୁଖ ଓ ଶାନ୍ତିରେ ରହିବାକୁ ଲାଗିଲେ।